ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଏମ୍ପୋରିୟମର ଆଉ ଗୋଟେ ଅଧ୍ୟାୟକୁ ମୁଁ ପ୍ରଭୁଦତ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ରହିଛି ଶିଶୁ ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣ। ତେବେ ଚାଲନ୍ତୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ପବିତ୍ର ଶିଶୁ ଦିବସ ବା ଚାଚା ନେହେରୁଙ୍କ ଜନ୍ମଦିନ। ଆଜିର ଏହି ପବିତ୍ର ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ଏହା ଥିଲା ଶିଶୁପ୍ରେମୀ ନେହେରୁଙ୍କ ଅମିଆ କବିତା ପଙ୍କ୍ତିରୁ ପଦେ। କବିତାରୁ ଆମେ ଜାଣିପାରିବା ମଣିଷ ଜୀବନର ପ୍ରଧାନ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ। ଆଜି ତାଙ୍କ ଜନ୍ମୋତ୍ସବରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନେହେରୁ ଥିଲେ ଶିଶୁଙ୍କ ଭିତରେ ଶିଶୁ। ଶିଶୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତୁମ ସହିତ ଗପ କଲେ ମୋ ଜୀବନର ସକଳ ଦୁଃଖ ଭୁଲିଯାଏ, ଭୁଲିଯାଏ ବାର୍ଦ୍ଧକ୍ୟ। 1889 ମସିହା ନଭେମ୍ବର ମାସ 14 ତାରିଖରେ ଯେ କେତେ ଯେ ଶିଶୁ ଜନ୍ମ ନେଇଥିବେ, କିନ୍ତୁ ସେହି ଶିଶୁମାନଙ୍କ ମଧ୍ୟରୁ ଜବାହର ଥିଲେ ଅନ୍ୟତମ। ମୋର ପ୍ରିୟ ଚାଚା ନେହେରୁ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଏବଂ ମାତାଙ୍କ ନାମ ଥିଲା ସ୍ୱରୂପରାଣୀ ଦେବୀ। ଥରେ ବାପାଙ୍କ ଅଫିସ ଘରେ ପଶି କିଛି ନ କହି ଜବାହର କଲମ ନେଇ ଆସିଥିଲେ। ବାପା ପଚାରିବାରୁ ମନା କଲେ, ମିଛ କହିଲେ। ବାପାଙ୍କଠାରୁ ଶକ୍ତ ଚାପୁଡ଼ା ଖାଇଲେ। ସେଦିନଠାରୁ ଶିଖିଲେ ମିଛ କହିବେ ନାହିଁ, ବାପାଙ୍କ ଜିନିଷ ଛୁଇଁବେ ନାହିଁ। ଜବାହର ଶେଷ ଯାଏଁ ତାହା ହିଁ ପାଳନ କଲେ। ପାଠପଢ଼ାରେ ଜବାହର ଥିଲେ ସ୍ୱତନ୍ତ୍ର। ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ। ଗୋଲାପ ପ୍ରିୟ ନେହେରୁ ଗୋଲାପ ପରି ହସି ଉଠୁଥିଲେ, ବାସି ଉଠୁଥିଲେ ଏବଂ ଚତୁର୍ଦିଗ ସୁଗନ୍ଧରେ ମହକାଇ ଦେଉଥିଲେ। ତାଙ୍କ ବାପା ଠିକ୍ କଲେ ଜବାହରକୁ ବିଦେଶରେ ପଢ଼ାଇବେ। 1905 ମସିହାରେ ଜବାହର ହାରୋ ସ୍କୁଲରେ ନାମ ଲେଖାଇଲେ। ଲାଜକୁଳା ନେହେରୁ ଶ୍ରେଣୀରେ ପ୍ରଥମ ହେଉଥିଲେ। ହାରୋ ସ୍କୁଲରେ ସମସ୍ତେ ଥିଲେ ଆତ୍ମନିର୍ଭରଶୀଳ, ନିଜ କାମ ନିଜେ କରୁଥିଲେ। ଥରେ ବାପା ମୋତିଲାଲ ମନା କଲେ ତାଙ୍କ ପୁଅ ଜୋତା ପଲିସ କରିବନି, କିନ୍ତୁ ହାରୋ ସ୍କୁଲର ନିୟମ ଅନୁସାରେ ଜୋତା ପଲିସ କରିବାକୁ ବାଧ୍ୟ। ଖାଲି ନିଜର ନୁହେଁ, ସାଙ୍ଗମାନଙ୍କର ଜୋତା 7 ଦିନ ସଫା କଲେ। ସେହିଦିନଠାରୁ ସେହିଠାରେ ଶିଖିଲେ ଈଶ୍ୱରଙ୍କ ଦୃଷ୍ଟିରେ କୌଣସି କାମ ଛୋଟ ନୁହେଁ। କାମକୁ ଘୃଣା କରିବା ଅର୍ଥ ନାମକୁ ଘୃଣା କରିବା। ଇଂଲଣ୍ଡରେ 7 ବର୍ଷ ରହିଲା ପରେ ଭାରତ ଫେରିଆସିଲେ। ଭାରତରେ ରହିଲେ ମଧ୍ୟ ବିଦେଶୀ ଆଦତ ତାଙ୍କୁ ଘାରିଥିଲା। ଥରେ ଶିକାର ବେଳେ ମୃଗ ଶିଶୁଟିଏ ମାରିଦେଲେ। ନେହେରୁ ତା ପାଖକୁ ଦୌଡ଼ିଗଲେ। ଦେଖିଲେ ତା ପାଟିରେ କେରାଇ ଦୁବ। ପଶୁ ହେଲେ ମଧ୍ୟ ସେ ନିରପରାଧୀ। ଅର୍ଦ୍ଧମୁଦିତ ଆଖିରେ ଶେଷ କଥା କହୁଥିଲା, ମୋତେ ମାରି କି ଲାଭ ପାଇଲ? ଆଖିରେ ଲୁହ, ମନରେ କୋହ। ସେହିଦିନଠାରୁ ନେହେରୁ ଶିଖିଲେ ପଶୁ ହତ୍ୟା ମହାପାପ। 1955 ମସିହା ମେ ମାସ 27 ତାରିଖରେ ବିଶ୍ୱ ଶିଶୁ କୁନି କୁନି ହାତରେ ଚାଚା ନେହେରୁଙ୍କୁ ବିଦାୟ ଦେଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।